ଗୋଟେ କ୍ୱେଶ୍ଚନ ପଚାରିବି, ତାର ଉତ୍ତର କହିବେ ନା?
ରୁହ, କୁଜ ନେଇକି ବସିଲା।
ହଉ ରୁହ, ହଉ।
ରୁହ, ମୋ ଟିକିଲି ଠିକ ଜାଣି।
ତ ଝିଅ ପ୍ରକୃତରେ ଝିଅମାନଙ୍କର ଏଇଟା ମୁଁ ଠିକ ସେ ଟିକେ ମାନେ ଇଏ କରିସାରେ। ପ୍ରକୃତରେ ଝିଅମାନଙ୍କର ଭବିଷ୍ୟତଟା କଣ? ନା ନା, ଆଗେ କହିସାର, ତାପରେ ମୁଁ କଥା ଚିନ୍ତା କରିବି।
ମୋ ହିସାବରେ ତ କିଛି ନାହିଁ, ଝିଅମାନଙ୍କ ଭବିଷ୍ୟତ ବୋଲି କିଛି ନାହିଁ।
କଣ କହୁଛୁ, କଣ କହୁଛୁ?
ମୋ ମନ ମୋ ଖୁସି।
ହଉ, ତୁ ଓହ୍ଲେଇଆ କହ, ଝିଅମାନଙ୍କର ପ୍ରକୃତର ଭବିଷ୍ୟତଟା କଣ?
ଭବିଷ୍ୟତ ହିଁ ମାନେ କୁହନ୍ତି ନା, ଜୀବନଟା ଯେମିତି ପାଣି ଫୁଟୁକା, ଝିଅମାନଙ୍କ ତାଙ୍କ ଭବିଷ୍ୟତ ହିଁ ସେଇ ପାଣି ଫୁଟୁକା ଭଳିଆ। କିଛି ହିଁ ଅସ୍ତିତ୍ୱ ହିଁ ନାହିଁ, ଅସ୍ତିତ୍ୱ ହିଁ
ଝିଅମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଘର ନଥାଏ।
ଅସ୍ତିତ୍ୱ ହିଁ ନାହିଁ, ଠିକ କଥା।
ନାହିଁ ତାଙ୍କ ଜୀବନରେ। ଏଇ କଣ ଆମେ ଖାଇବା ପିଇବା, ଏଇ ତ ଝିଅ ଝିଅ ବେଳେ ଏଇ ତ ବୁଲୁଛନ୍ତି, ଶାଶୁଘରକୁ ଗଲେ ଆଉ ଖାଇ ପିଇକି ବୁଲି ହିଁ ପାରିବୁନି। ଗୋଟେ ବୋଉଟେ ହବୁ, କାମ କରିବୁ, ଘରକୁ ବାହାରିବୁନୁ, ମୁଣ୍ଡରେ ଉଡ଼ଣା ଦେଇକି ବାହାରିଲ ହଇଲ, ମୁଣ୍ଡରେ ଉଡ଼ଣା ଦେଇକି ବାହାରିବୁ, ବୋଉଟେ ହବୁ, ଶାଶୁଟେ ହବୁ, ମାନେ କେତେ ଫାଷ୍ଟ ମାଟେ ହବୁ, ଫାଷ୍ଟ ବୋଉଟେ ହବୁ, ତାପରେ ହେଲା କଣ ସ୍ତ୍ରୀଟା ହବୁ, ସ୍ୱାମୀ ସ୍ତ୍ରୀଟା ହବୁ, ତାପରେ କଣ ହବୁ?
ମାଟେ ହବୁ। ଫାଷ୍ଟ ସ୍ତ୍ରୀଟା ହବୁ,
ବୋଉଟେ ହବୁ।
ତାପରେ ବୋଉଟେ ହବୁ, ନୂଆ ବୋଉଟେ ହବୁ ଯେହେତୁ, ତାପରେ ଗୋଟେ ମାଟେ ହବୁ, ମାଟେ ହେଇସାରିଲା ପରେ କଣ ହବୁ?
ମାଟେ ହବୁ।
ଗୋଟେ ଶାଶୁଟେ ହବୁ।
ଶାଶୁଟେ ହବୁ, ଘର ସଂସାର କରିବୁ, ତାପରେ ଶାଶୁଟେ ହବୁ, ତାପରେ ବୁଢୀଟେ ହବୁ, ତାପରେ ଜୀବନ ତ ଏଇଆ। ଆଉ ଝିଅର ଅସ୍ତିତ୍ୱ କଣ ରହିଲା?
ଶାଶୁ କି ଭଳିଆ ଶାଶୁ ହବ? ମନ୍ଥରା ଭଳିଆ ଶାଶୁ ହବ ନା ମାନେ ଗୋଟେ ଭଲ ଶାଶୁ ହବ?
ଅସ୍ତିତ୍ୱ କଣ ରହିଲା ଏଇଠି ଝିଅର କୁହ? କିଛି ହିଁ ନାହିଁ, କିଛି ହିଁ ନାହିଁ।
ମୋବାଇଲ ଉଠଉଛୁ?
ତମେ କହୁନ କଣ ମାନେ ଝିଅର ପ୍ରକୃତ
ନା ନା, ସିଏ କହିବେ।
କହୁଛି କୁଆଡ଼େ କୁଆଡ଼େ
ସତ କଥା, ଝିଅ କିଛି ନାହିଁ ହେଲା, ଝିଅମାନଙ୍କର ପରମାନେଣ୍ଟ ଘର ବୋଲି କିଛି ନାହିଁ ହେଲା।
ନା, ନା, ମୁଁ ଭାଇରାଲ କରିଦେବି।
ଝିଅମାନେ ଆଜି ଯଦି 2 ଦିନ ବାପ ଘରେ, ଆଉ 10 ଦିନ କୋଉଠି ତା ଶାଶୁ।
କିଏ କଣ
ଲାଇନ ଧରି କହୁନା, ଲାଇନ ଧରି କହିଲେ ମୋବାଇଲଟା ଭଲ ଲାଗେ।
ଚଢା ଗୁଡାକ ବା ସବୁ ଏଇଠି ବସିଛନ୍ତି, କଣ ଲାଇନ ଧରି? ଏଇ ଦେଖ, ଏଇ ଅଭଦ୍ର ଚଢା।
ତୋର ଯଦି ନ ଛାଡ଼ି ଦେଇଛି ଭିଡ଼ିଓ ଭାଇରାଲ ଯଦି ନ କରିଛି, ତାହେଲେ ମୋ ନାଁ
ଇଏ ପ୍ରଥମ ଚଢା ଆମର। ସାନ୍ତ କଣ
ଗାଧେଇବନି କି ତମେ?
ନା, ଆମେ ଗାଧେଇବା।
ଗୁନା ଦେଖନ୍ତୁ, ହାଇ ଗାଇସ୍।
ଗାଲାଇ।
Gallery.
Gallery.
Gallery pro max.
ଆପଣ କଣ କହିବେ?
କଣ କଣ କହୁନୁ?
ଝିଅମାନଙ୍କ ପ୍ରକୃତ ଭବିଷ୍ୟତଟା କଣ?
ଛେନାଗୁଡ଼।
ଅପପ୍ରକୃତ କରିଦେବୁ।
ତାଙ୍କ ଭବିଷ୍ୟତରେ କଣ, ମାନେ କଣ କିଛି ତ ଗୋଟେ ଥିବ।
କଳାହାଣ୍ଡି ଚାକିରି ଭବିଷ୍ୟତ ଆଉ କଣ?
କଳାହାଣ୍ଡି ଚାକିରି ଭବିଷ୍ୟତ ଏଇ କହିଲେ।
ଠିକ, କଳାହାଣ୍ଡି ଚାକିରି ଆଉ
ଠିକ କଥା, ଠିକ କଥା।
ଚାକିରି।
କଳାହାଣ୍ଡି ଚାକିରି ଭବିଷ୍ୟତ।
ଠିକ କହିଲ। ଆପଣ ଗୋଟେ କ୍ୱେଶ୍ଚନ ପଚାରିବି, ଆପଣ କୁହନ୍ତୁ, ପ୍ରକୃତରେ ଝିଅମାନେ କେମିତି ହବା ଦରକାର?
ଝିଅ ଝିଅ ଭଳିଆ ହବ।
ଝିଅ ଝିଅମାନଙ୍କର ପୁଅ ହେଇକି ରହିଛି।
ଝିଅର ଝିଅ ଅଛନ୍ତି।
ନା, ଝିଅଟା ଚାଲି ଚଳଣି, କେମିତି ହବା ଦରକାର ଆପଣ
ବାସ୍, ହଁ।
ସେଇଟା ଆମେ
ସବୁ ପ୍ରକାର ଭଲ ଆଚାର ବ୍ୟବହାର ଏବଂ ଚାଳନ।
ଏବଂ
ହଁ, ତାପରେ?
ନା, ସେବା ଅବଧବାଟା ସେବା ଟିକେ ଦେବେ।
ଆଉ କଣ?
ସେଇଟା ଗଲେ ସବୁ ସରିବ।
ହଁ, ତାପରେ?
ଆଉ ଗୋଟେ କ୍ୱେଶ୍ଚନ, ପ୍ରକୃତରେ ଝିଅମାନଙ୍କର ଭବିଷ୍ୟତଟା କଣ?
ଝିଅମାନଙ୍କର ଭବିଷ୍ୟତ କଣ?
କହୁନାହାନ୍ତି।
ବରଟେ ପାଇବେ।
ବରଟେ ପାଇବେ ତାଙ୍କ ଭବିଷ୍ୟତରେ।
ମେନ୍ ହେଲା ବରଟେ ପାଇବେ। ତାପରେ ଛୁଆ ପିଲା।
ହଁ, ତାପରେ ଛୁଆ ପିଲା ପାଇବେ।
ଛୁଆ ପିଲା ପାଇବେ।
ପାଇଯିବେ, ଓହୋ, ହଁ, ତାପରେ କଣ ପାଇବେ?
ପୁଣି କିଛି ଦିନ ଗଲେ ପୁଣି ସିଏ ହେଇଯିବେ ଶାଶୁ।
ଶାଶୁ ହେଇଯିବେ, ହଁ, ସେଇ କଥା ତ ଆମେ, ହଁ, ସିଏ ବି ସେଇ କଥା, ସେଇ ଠିକ କଥା କହିଛନ୍ତି।
ଭବିଷ୍ୟତଟା କଣ?
ସେଇଆ ହେବେ ଆଉ ବରଟେ ପାଇବେ, ଶାଶୁଟେ ହେବେ ଆଉ।
ମାନେ ଇଏ। ଝିଅଟେ
କୁହନ୍ତୁ, ପ୍ରକୃତରେ ଝିଅମାନଙ୍କର ଭବିଷ୍ୟତଟା କଣ?
ଭଲସେ କହିବ।
ଚୁଲି ମୁଣ୍ଡରେ ବସିବା।
ଏ ଆପନେ ମାନେ ଝିଅମାନଙ୍କ ଭବିଷ୍ୟତଟା ହାତରେ ଚୁଲି ମୁଣ୍ଡ ବସିବା ପାଇଁ, ଆଉ କିଛି ଭବିଷ୍ୟତରେ ନାହିଁ, ସତରେ ନାହିଁ।
ବୁଝିପାରୁନି, ହେଲେ ବି ସେ ଚୁଲି ମୁଣ୍ଡ ହେଲା।
ଠିକ କଥା।
ତାଙ୍କ ପ୍ରକୃତ ଖୁସିଟା କଣ?
ସମସ୍ତଙ୍କୁ ଶାନ୍ତିରେ ଗୋଟେ କରି ଖାଇବାକୁ ଦେଲେ ସେଟା
ଝିଅଟା ହଣ୍ଡିଆ କାନି ହେବା ଦରକାର।
ହେ।
ଯେମିତି ଆପଣଙ୍କର ସାନ ବୋଉଟି।
କାଇଁ, ବୋଉ କଣ ଆଇଲାଣି?
ବୋଉ ଆସିବ।
କେବେ?
ଏଇ ପାଖର, ଖାଲି ଡିଜେ ବାଜିବ।
ହଁ, ଠିକ ଆମର ହେଲାଣି।
ମା, ତତେ ଗୋଟେ କ୍ୱେଶ୍ଚନ ପଚାରିବୁ, ତାର ଆନ୍ସର ଦବୁ। ମୁଁ ଭାବୁଛି ତୁ ଆଗକା ଲୋକ ନା, ଭଲ ଆନ୍ସରଟା ଜାଣିଥିବୁ।
ତୁ ଜାଣିଛୁ।
ମୁଁ ବୁଢ଼ୀ ହେଲିଣି, ଆଉ ମୋ ମନରେ ସବୁ ଅଛି।
ନା ଲୋ, ଏଟା ମନେ ରଖିବା କଥା ନୁହଁ। ମୁଁ ପଚାରି ସାରେ।
କହିପାରିବ।
ପଚାରି ସାରେ, ତୁ କହିବୁ ସେଟା ତାର ଉତ୍ତରଟା। ତୁ ଜାଣିଛୁ, ମୁଁ ଜାଣିଛି, ତୁ ଟିକେ ଭଲସେ କହିପାରିବୁ ଆଉ।
ଆମେ ଯାହା ଭାବୁଛୁ।
ଆଁ, ପଚାରିବି ନା?
କଣ କଣ?
ମୁଁ କହିଲି, ଝିଅମାନଙ୍କର ପ୍ରକୃତ ଭବିଷ୍ୟତଟା କଣ?
ସ୍ୱାମୀ।
ପ୍ରକୃତ ଭବିଷ୍ୟତ ସ୍ୱାମୀ। ହଉ, ତାର କାରଣ କଣ? ମାନେ ସ୍ୱାମୀ କେମିତି ହେଲା ତା ଭବିଷ୍ୟତ?
ତା ଜୀବନ ସାଥୀ ହେଲା, ତା ଦୁଃଖ ସୁଖର ସାଥୀ, ତା ଭଲ ମନ୍ଦର ସାଥୀ, ତା ସହକର ସାଥୀ, ପ୍ରେମର ଶାନ୍ତି, ସବୁର ଶାନ୍ତି। ଆଉ ତାର ସେ ହବନି ନା।
ତୋର କହିବା କଥା ଝିଅମାନଙ୍କ ଭବିଷ୍ୟତ ହେଲା ସ୍ୱାମୀ, ଖାଲି ସ୍ୱାମୀ, ଆଉ କିଛି ନୁହେଁ। ତା
ଶଙ୍କା ସୁନ୍ଦର ହେଲା ମୂଳ।
ତା ଭବିଷ୍ୟତ ସେଟା, ତା ପରିଚୟଟା, ତା ଭବିଷ୍ୟତଟା କ'ଣ?
ଭବିଷ୍ୟତ ଆଉ କ'ଣ? ସ୍ୱାମୀ ତ ହେଲା ଭବିଷ୍ୟତ, ବଞ୍ଚି ରହିଥିବ ଯେ ତାର ଉଜ୍ଜଳ, ତା ଶଙ୍କା ତା ସୁନ୍ଦର ହେଲା ଭବିଷ୍ୟତ। ଆଉ ଭବିଷ୍ୟତ ଧନ ସମ୍ପତ୍ତି ତ ଏଇଆ, ଆଉ କ'ଣ?
ତ ଆପଣମାନେ ସମସ୍ତେ ଶୁଣିଲେ ମାନେ ଝିଅମାନଙ୍କର ଭବିଷ୍ୟତ କ'ଣ। ତ ଏଠି ମୋ ମା ଆଉ କିଛି କହିଲା। ତ ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ ତ ଝିଅମାନଙ୍କର ଭବିଷ୍ୟତଟା କ'ଣ। ରହିଲି, ଜୟ ଜଗନ୍ନାଥ।